ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନଜନ ଶଳାକୟା ଚକ୍ଷୁର୍ନ୍ମିଳିତ ଜେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଚକ୍ଷୁର୍ନ୍ମିଳିତ ଜେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଡି ଟିଭିର ନୂତନ ପ୍ରୟାସ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ ଯେ କିଭଳି ଭାବରେ ଆଜ୍ଞା ବିନା ହତିଆରରେ ଚୋରମାନେ ସାଧୁମାନଙ୍କୁ ହତ୍ୟା କରିବେ, ଧନୀମାନଙ୍କୁ ବିନାଶ କରିବେ। ଏଇସବୁ କଥା ମହାପୁରୁଷ ଆଜ୍ଞା ପ୍ରମାଣ ଦେଇଥିଲେ ତାଙ୍କର ଭବିଷ୍ୟତ ମାଳିକାରେ। ଅଛୁଆଁ ଜାତିର ବର୍ଗର ଲୋକମାନେ କିଭଳି ଭାବରେ ବ୍ରାହ୍ମଣ କନ୍ୟା ଏବଂ ବ୍ରାହ୍ମଣଙ୍କ ଠାରୁ ଆଜ୍ଞା ତାଙ୍କର ମାନ୍ୟ ପାଇବା ପାଇଁ ସଦାସର୍ବଦା କଳିଯୁଗରେ ଚେଷ୍ଟା କରୁଛନ୍ତି, ଏ କଥା ମହାପୁରୁଷ ପ୍ରମାଣ ଦେଇଥିଲେ। ଆଗକୁ ଦେଖନ୍ତୁ ମହାପୁରୁଷ କ'ଣ ଲେଖୁଛନ୍ତି। କହିଲେ, ମେଷ ମାସ କୃଷ୍ଣ ଦ୍ୱାଦଶୀ ଦିନରୁ ଆରମ୍ଭ ହୋଇବ ଏହା, ରେବତୀ ମୀନ ଯେ ନବଦିନ ଯାଏ ବ୍ୟାପିବ ମିଳିବ ରାହାରେ ମାନସ, ବ୍ୟାପିବ ମିଳିବ ରାହା। ମହାପୁରୁଷ କହୁଛନ୍ତି ଯେ ମେଷ ମାସ କୃଷ୍ଣ ଦ୍ୱାଦଶୀ ଦିନରୁ ଆଜ୍ଞା ଏସବୁ ଅଘଟଣ ଆଜ୍ଞା ଘଟି ଚାଲୁଥିବ ସଦା ସର୍ବଦା। ତେଣୁ ରେବତୀ ମୀନ ନବଦିନ ଆଜ୍ଞା ସାରା ଜଗତକୁ ବ୍ୟାପି ଆଜ୍ଞା କାହିଁ ନ ମିଳିବ ରାହା, କେଉଁଠିକି ଆମେ ଗଲେ ଆମକୁ ରାହା ମିଳିବ ନାହିଁ। ଏସବୁ ଯେଉଁ ଘଟଣା ଘଟିବ ଆଜ୍ଞା, ଏ ଅନ୍ୟାୟ ଅଘଟଣ ଘଟିବ କଳିଯୁଗରେ, ଆମକୁ ରାହା ମିଳିବ ନାହିଁ। ମହାପୁରୁଷ କହୁଛନ୍ତି ଆପଣମାନେ ଟିକେ ସ୍ଥିର ଚିତ୍ତରେ ଏ କଥାକୁ ଶ୍ରବଣ ଦିଅନ୍ତୁ ଯେ କିଭଳି ଭାବରେ ଏ ସଂସାର ଭିତରେ ଯଦି ଆମେ ଅଘଟଣ ଘଟେଇବା, ଯଦି ପ୍ରଭୁଙ୍କ କଥାକୁ ନ ଶୁଣିବା, ଯଦି ସତ୍ ବାଟରେ ନ ଯିବା, ତାହେଲେ ଆମକୁ ରାହା କେମିତି ମିଳୁନାହିଁ ବୋଲି ମହାପୁରୁଷ ଏକଥା ବର୍ଣ୍ଣନା କରୁଛନ୍ତି। କହିଲେ 7 5 12 8କୁ ଘେନିଣ କରିନାମ ସଂକୀର୍ତ୍ତନ, ପୁରୁଣା ହୋଇନ ଯେଉଁମାନେ ଥିବେ ଚିହ୍ନିବେ ତାହାଙ୍କୁ ଜାଣ। ମହାପୁରୁଷ କହୁଛନ୍ତି, ହେ ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ଏ ଗୁପତ ଗୁମ୍ଫାରେ ଜ୍ଞାନ ସଞ୍ଚୁଥିବା, ଖାଦ୍ୟ ସଞ୍ଚୁଥିବା, ଚିହ୍ନିତ ହୋଇଥିବା ତାହାଙ୍କୁ ଜାଣିବା ଆମର ଏକାନ୍ତ ହେଲା କାମ୍ୟ। ଗୁପ୍ତ ଗୁମ୍ଫାରେ ଯେଉଁମାନେ ରହିଛନ୍ତି, ମହାପ୍ରଭୁଙ୍କୁ ସଦାସର୍ବଦା ଧ୍ୟାନ କରୁଛନ୍ତି, ପ୍ରଭୁଙ୍କ ପାଦାରବିନ୍ଦରେ ଲୟ ଦେଉଛନ୍ତି, ତାକୁ ଯଦି ଆମେ ଚିହ୍ନି ପାରିବା, ଆମେ କ'ଣ କରିବା? ଚିହ୍ନିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, 7 5 ମିଳି ଆମେ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ପ୍ରଭୁଙ୍କର ନାମ ଭଜନ କଲେ ତାହେଲେ ଭବସାଗରରୁ, ଏ କଳିର କରାଳ ଗତିରୁ ଆଜ୍ଞା ଏ ମ୍ଲେଚ୍ଛ ସଂହାର କଳ୍କୀ ଆଗରୁ ଆମକୁ ମୁକ୍ତି ମିଳିବ ବୋଲି ମହାପୁରୁଷ କହୁଛନ୍ତି। ତାପରେ କ'ଣ ହେବ ଏ କଥା ଆପଣମାନେ ଶୁଣନ୍ତୁ। କହିଲେ ଯେତେ ଛାୟା ସୁତ ରହି ତୁମ୍ଭ ଘେନି ମୀନରେ ପ୍ରବେଶ ହେବେ, ମୀନରେ ପ୍ରବେଶ ହେବେ, ମେଦିନୀ କମ୍ପିବ ନୁହେଁ ଭୂମିକମ୍ପ, ଅଲେଖିଆ ନାଶ ଯିବେ, ଅଲେଖିଆ ନାଶ ଯିବେ। ମହାପୁରୁଷ କହିଲେ ଯେତେ ଛାୟା ସୁତ ରବି ସୁତ ଘେନି ମୀନରେ ପ୍ରବେଶ ହେବେ। ରବି ସୁତ କିଏ? ରବି ହେଲେ ସୂର୍ଯ୍ୟ, ଛାୟା ହେଲେ ତାଙ୍କର ପତ୍ନୀ। ଆଜ୍ଞା କହିଲେ ଯେତେ ଛାୟା ସୁତ ରବି ସୁତ ଘେନି ମୀନରେ ପ୍ରବେଶ ହେବେ, ସେମାନେ କ'ଣ କରିବେ ନା ମୀନରେ ଯାଇ ପ୍ରବେଶ ହୋଇବେ। ତାପରେ ଯେତେବେଳେ ସେମାନେ ମୀନାରେ ପ୍ରବେଶ ହେବେ କ'ଣ ଘଟିବ ନା ମେଦିନୀ କମ୍ପିବ ନୁହେଁ ଭୂମିକମ୍ପ, ଅଲେଖିଆ ନାଶ ଯିବ। ଆଜ୍ଞା ମେଦିନୀ କମ୍ପି ଉଠିବ, ଭୂପୃଷ୍ଠରେ ଭୂମିକମ୍ପ ହେବ, ସାରା ପୃଥିବୀ କମ୍ପି ଉଠିବ, ଅଲେଖିଆ ମାନେ ନାଶ ଯିବ ବୋଲି ଏଇ କଥାକୁ ଆଜ୍ଞା ମହାପୁରୁଷ ବର୍ଣ୍ଣନା କରୁଛନ୍ତି। କହିଲେ, ଭଣ୍ଡାର ଆବରି ପ୍ରଭୁ ତ ରହିଯିବେ କଳାଗିରି ଯେଉଁ ଠାରେ, ଭଣ୍ଡାରୀ ଆପଣେ ଦିନ ହରୁଥିବ ପଦ୍ମ ପୋଖରୀର କୂଳେ। ମହାପୁରୁଷ କହୁଛନ୍ତି, ଭଣ୍ଡାର ଆବରି ପ୍ରଭୁ ରହିଥିବେ କଳାଗିରି ଯେଉଁଠାରେ। ଆଜ୍ଞା, ଯେଉଁଠାରେ କଳାଗିରି ଅଛି ସେଠାରେ ଭଗବାନ କ'ଣ କରିବେ? ସମସ୍ତ ଭଣ୍ଡାରକୁ ଆବରି କରି ରଖିକରି ବସିଥିବେ। ଭଣ୍ଡାରୀ ଆପଣ ଦିନର ହରୁଥିବେ ପଦ୍ମ ପୋଖରୀର କୂଳେ। ମହାପ୍ରଭୁ କହୁଛନ୍ତି, ଯିଏ ଅଖିଳ ବ୍ରହ୍ମାଣ୍ଡର ସ୍ୱାମୀ, ଯିଏ ବିଶ୍ୱ ଜଗତର ନାୟକ, ସେ ଆଜ୍ଞା କ'ଣ କରିବେ? ଶେଷରେ ଆଜ୍ଞା ଭଣ୍ଡାରୀ ପୋଖରୀ କୂଳରେ ଆଜ୍ଞା ପଦ୍ମନୟନ କ'ଣ କରିବେ? ଜଗି ବସିଥିବେ ସମସ୍ତ ଭଣ୍ଡାରକୁ। ଏ କଥା ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ ଏ ମାଳିକାରେ ବର୍ଣ୍ଣନା କରିଛନ୍ତି। ଆପଣମାନେ ଶୁଣନ୍ତୁ, ମହାପୁରୁଷ କିଭଳି ସୁନ୍ଦର ସୁନ୍ଦର କଥା ଆଲୋଚନା କରିଛନ୍ତି ଏ କଳିଯୁଗର ମଣିଷମାନଙ୍କ ପାଇଁ। କ'ଣ କହୁଛନ୍ତି? କହିଲେ, ତ୍ରିନୟନ ତ୍ରିୟ ବୀଜରେ ମିଶାଓ ଯନ୍ତ୍ର ବୀଜ ପରେ ନେଇ, ତାରକା ଦଣ୍ଡକ କୁଣ୍ଡଳୀ କି ଲେଖ ନାଦ ପରେ ବିନ୍ଦୁ ନେଇ। ମହାପୁରୁଷ କହୁଛନ୍ତି, ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ଆପଣମାନେ ଏସବୁଥିରୁ ଉଦ୍ଧାର ପାଇବାକୁ ହେଲେ ତ୍ରିନୟନ ତ୍ରିବୀଜ ଆଜ୍ଞା, ତ୍ରିନୟନଧାରୀ ହେଲେ କିଏ ସେ ନା ମଙ୍ଗଳମୟ ସଦାଶିବ। ପ୍ରତ୍ୟେକ ମଣିଷର ଆଜ୍ଞା ଯେଉଁ ଲଲାଟ ଚକ୍ର ରହିଛି, ଏ ଲଲାଟ ଚକ୍ର ଯେଉଁ ତ୍ରିନୟନ ରହିଛି, ସେ ତ୍ରିନୟନକୁ ଲକ୍ଷ୍ୟ କରି ଯଦି ଆମେ ମହାପ୍ରଭୁଙ୍କୁ ଧ୍ୟାନ କରିବା ଏକାକ୍ଷର ମନ୍ତ୍ରରେ, ଜଗତ ପିତା ଜଗନ୍ନାଥ ସ୍ୱାମୀ ନୟନ କଥା ଭବପୁଦମେ, ଏ ଭଗବାନ ବିଷ୍ଣୁ ଆମକୁ ନିଶ୍ଚିତ ସହାୟ ହେବେ। ଯେ ମଣିଷ ଜୀବନ ନେଇ ସଂସାର ଭିତରକୁ ଆଜ୍ଞା ଆମେ ଆସିଛେ, ଅନେକ ପୂର୍ବରୁ ଆଜ୍ଞା ଆଲୋଚନା ମୁଁ କରିଥିଲି ଯେ ଅନେକ ଜନ୍ମ ତପଫଳେ ମନୁଷ୍ୟ ଜନ୍ମ ମହିତଳେ। ଗୋଟିଏ ଜୀବ 84 ଲକ୍ଷ ଯୋନି ଭ୍ରମଣ କରିସାରିବା ପରେ କିଞ୍ଚିତ ମାତ୍ର ପୁଣ୍ୟ ବଳରେ ଧରଣୀ ରାଣୀର ବକ୍ଷରେ ସେ ମନୁଷ୍ୟ ଜନ୍ମ ପାଇ ଆସେ। ତେଣୁ ଆଜ୍ଞା ଏ ମନୁଷ୍ୟ ଆଜି ଧରଣୀ ରାଣୀର ବକ୍ଷରେ ଏତେ ସବୁ କର୍ମ କରିଚାଲିଛି, ତିଳେ ମାତ୍ର ତାର କେଉଁଠିକି ଖାତର ନାହିଁ। ଆଜ୍ଞା ଆପଣମାନେ ଚିନ୍ତା କରନ୍ତୁ, ଏ ମଣିଷଟା ଯେତେବେଳେ ଧରଣୀ ରାଣୀର ବକ୍ଷକୁ ଆସିଛି, ମହାପୁରୁଷଙ୍କର କଥାକୁ ଏଡ଼େଇ ଦେଲା, ସବୁକିଛିକୁ ତେଜ୍ୟା କରିଦେଇ ଆଜ୍ଞା ସେ କ'ଣ କରିଛି ନା ଚାରିଦ୍ୱାର ମେଲା ପରି, ଚାରିଦ୍ୱାର ଖୋଲା ପରି ବଡ଼ ଦାଣ୍ଡ ଛାଡ଼ିଦେଇ ଆଜ୍ଞା ବର୍ତ୍ତମାନ ଦୁନିଆ ଦାଣ୍ଡରେ ବୁଲୁଛି। କାହିଁକି ନା ତା ମନ ଭିତରେ ରାଗ, ଅହଙ୍କାର ଏସବୁ ଜିନିଷକୁ ଭରିଦେଇ ଆଜ୍ଞା ପାଞ୍ଚଟି ବିଦ୍ୟା ସବିଦ୍ୟାକୁ ସାଧନ କରି ସେ ବୁଲି ଚାଲିଛି। ତେଣୁ ମନୁଷ୍ୟ ଜୀବଟା ଆଜ୍ଞା 12ଟା ଉପାଦାନରେ ଗଢ଼ା, ଗୋଟିଏ 6ଟି ହେଲା ମାଆଙ୍କର, ଆଉ 6ଟି ହେଲା ବାପାଙ୍କର। ତେଣୁ ବାପ ମାଆଙ୍କର ଷଡ଼ ରୂପରେ ଏ ଜୀବଟା ଯେତେବେଳେ ଆଜ୍ଞା ଧରଣୀ ରାଣୀର ବକ୍ଷରେ ବୁଲୁଛି, ଏ 12ଟି ଉପାଦାନ ମଧ୍ୟରୁ 6ଟି କାମ କରୁଛି, ଆଉ 6ଟି ଆଜ୍ଞା ନାହିଁ। ତେଣୁ 6ଟା ବାପାଙ୍କର, 6ଟା ମାଆର। ବାପାଙ୍କର କ'ଣ 6ଟା ନା ସତ୍ୟ, ଶାନ୍ତି, ଦୟା, କ୍ଷମା, ସ୍ନେହ, ପ୍ରେମ ହେଲା ଇଏ 6ଟି ହେଲା ବାପାଙ୍କର। ମାଆଙ୍କର ହେଲା କ'ଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ପଣ୍ଡିତେ ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଥିଲେ, କହିଲେ ଜୀବ ମାରିଣ ମାଂସ ଖାଇ ହୋ ସାଧୁ ଜନେ, ସେ ଜୀବ ବୈକୁଣ୍ଠେ ବସଇ ହୋ ସାଧୁ ଜନେ। ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ଜୀବ ମାରିଣ ମାଂସ ଖାଇ, ମାଂସ ହେଲା ମାଆଙ୍କର ଅଂଶ। ଏ ମନୁଷ୍ୟ ଶରୀର ଭିତରେ ଯେଉଁ ମାଆଙ୍କର ଷଡ଼ରିପୁ ରହିଛି 6ଟି ଅଂଶ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ରୂପକୁ ତେଜିଆ କରି ବାପାଙ୍କର 6ଟି ଅଂଶକୁ ଗ୍ରହଣ କରିବା। କ'ଣ ନା ସତ୍ୟ, ଶାନ୍ତି, ଦୟା, କ୍ଷମା, ସ୍ନେହ, ପ୍ରେମ। ଏତିକି ଜିନିଷ ଆଜ୍ଞା ମନୁଷ୍ୟ ଜୀବଟା କେତେବେଳେ ଆଜ୍ଞା ଗ୍ରହଣ କରିଥିଲା ନା ଯେତେବେଳେ ମାତୃଗର୍ଭରେ ଥିଲା। ଏ ବାପାଙ୍କର 6ଟି ଅଂଶକୁ ଗ୍ରହଣ କରି ସାରିବା ପରେ ନା ଜଣଙ୍କର ପତ୍ନୀ ପାଲଟିଗଲା ମନୁଷ୍ୟ ରୂପକ ଜୀବଟା। ଯେତେବେଳେ ସତ୍ୟ, ଶାନ୍ତି, ଦୟା, କ୍ଷମା, ସ୍ନେହ, ପ୍ରେମ ଛଅଟା ରିପୁକୁ ଆଜ୍ଞା ସେ ଗ୍ରହଣ କଲା ବାପାଙ୍କର, ସେ ଜଣଙ୍କର ହେଲା ପତ୍ନୀ। ମାତୃ ଗର୍ଭରେ ଥାଇ ଆଜ୍ଞା ମନୁଷ୍ୟ ଜୀବଟା ଜଣଙ୍କର ପତ୍ନୀ ହେଇଗଲା। ଏ କଥା ଆଜ୍ଞା ଜଣେ ମହାପୁରୁଷ ଲେଖିଛନ୍ତି। କିଏ ସେ? ଆପଣମାନଙ୍କ ଆଗରେ କହୁଛି ଆଜ୍ଞା। ସେ କହୁଛନ୍ତି, ଆମେ ମାତୃଗର୍ଭରେ ଜୀବଟା ଥିଲାବେଳେ ଆଜ୍ଞା କେମିତି ଜଣଙ୍କର ପତ୍ନୀ ପାଲଟିଲା, ସେଇ କଥାକୁ ଟିକେ ମୁଁ ଆଲୋଚନା କରୁଛି। ଆପଣମାନେ ଶୁଣନ୍ତୁ ହେ କଳିଯୁଗର ମଣିଷମାନେ, କେମିତି ଯିବ ଆଜ୍ଞା ପତ୍ନୀ ହେଲା କାହାର। ଅଭିରାମ ପରମହଂସ ଗୋଟିଏ ପଦ ଲେଖିଥିଲେ, କହିଲେ ମାତୃଗର୍ଭରେ ଜୀବଟା ଯେତେବେଳେ ଥିଲା କେମିତି କାହାର ପତ୍ନୀ ହେଲା। ଲୋ କୋଇଲି ମୋର ମାତୃଗର୍ଭେ ହେଲା ବାହାଘର, ସେହିଦିନୁ କଳା କାହ୍ନୁ, ସେହିଦିନୁ କଳା କାହ୍ନୁ ହୋଇଲେ ମୋହର ଲୋ କୋଇଲି, ମାତୃଗର୍ଭେ ହେଲା ବାହାଘର ଲୋ କୋଇଲି, ଲୋ କୋଇଲି, ମାତୃଗର୍ଭେ ହେଲା ବାହାଘର। ଯେତେବେଳେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ତେଜା କରି ଏ ମନୁଷ୍ୟ ରୂପକ ଜୀବଟା ପିତୃ ଅଂଶ ହେଲା, କାମ ଏ ସ୍ନେହ, ପ୍ରେମ, ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଗ୍ରହଣ କରି ଭଗବାନଙ୍କୁ ଆଜ୍ଞା ତାଙ୍କର ପତି ରୂପରେ ବରଣ କରି ମାତୃଗର୍ଭରେ ସ୍ଥାନ ପାଇ ଧରଣୀ ରାଣୀର ବକ୍ଷକୁ ଆସିଲା, ସେତେବେଳେ ଆଜ୍ଞା କାମାନ୍ଧ ହୋଇ ସବୁକିଛି ପ୍ରଭୁଙ୍କର କଥାକୁ ଭୁଲିଗଲା। ତେଣୁ ମହାପୁରୁଷ କହୁଛନ୍ତି, ହେ କଳିଯୁଗର ମଣିଷମାନେ, ଆପଣମାନେ ଏ ମାଆଙ୍କର ଅଂଶକୁ ତେଜ୍ୟା କରି ପିତାଙ୍କର ଅଂଶ, ଈଶ୍ୱର ଅଂଶକୁ ଗ୍ରହଣ କରନ୍ତୁ ଏବଂ ପ୍ରଭୁଙ୍କ ପାଦର ଶରଣାପନ୍ନ ହୁଅନ୍ତୁ। ଦେଖିବେ ପ୍ରଭୁ ଆପଣଙ୍କର ନିଶ୍ଚିତ ମଙ୍ଗଳ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।